ଆସନ୍ତା 20ରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ପଣ୍ଡିତ ମହାସଭା ଲଗ୍ନ ଧାର୍ଯ୍ୟ କରିସାରିଥିବା ପରେ ଏଥିପାଇଁ ପଶ୍ଚିମ ଓଡ଼ିଶାର ଘରେ ଘରେ ଆରମ୍ଭ ହୋଇଯାଇଛି ନୂଆଖାଇ ପାଇଁ ପ୍ରସ୍ତୁତି। କଳାକାରମାନେ ବି ସେମାନଙ୍କ ରିହର୍ସାଲ ଆରମ୍ଭ କରିଦେଲେଣି। ନୂଆଖାଇ ପରେ ପରେ ସବୁଠି ଆୟୋଜିତ ହେବ ଭେଟଘାଟ କାର୍ଯ୍ୟକ୍ରମ। ସବୁଠି ଜମିବ ନାଚ ଗୀତର ଆସର। ନୂଆଖାଇ ପାଇଁ ବୌଦ୍ଧ ଜିଲ୍ଲାରେ କଳାକାରମାନଙ୍କ ପ୍ରସ୍ତୁତି ଦେଇ ଆମେ ଦେଖାଉଛୁ ଏହି ରିପୋର୍ଟ। ଚାଲିଛି କଳାକାରଙ୍କ ପ୍ରସ୍ତୁତି, ଚାଲିଛି କଳାକାରଙ୍କ ନୃତ୍ୟ ଅଭ୍ୟାସ। କେଉଁ ଗୀତରେ କିଭଳି ନୃତ୍ୟ ପରିବେଷଣ କରିବେ ସେ ନେଇ ନିର୍ଦ୍ଦେଶନା ଦିଆଯାଉଛି। ଆଉ ନୃତ୍ୟ ଗୀତର ତାଳେ ତାଳେ ଅଭ୍ୟାସ କରୁଛନ୍ତି କଳାକାର। ଏହି ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଷାଣ୍ଢପାଲି ଗାଁର ଦୃଶ୍ୟ। ନୂଆଖାଇ ଭେଟଘାଟରେ ହେବାକୁ ଥିବା ନୃତ୍ୟ ଗୀତ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି କଳାକାର। ଭଲ ପ୍ରଦର୍ଶନ କରିବାକୁ ଜୋରଦାର ଅଭ୍ୟାସ କରୁଛନ୍ତି।
ଆଗକେ ନୂଆଖାଇ ଯେନ୍ଟା ଆସୁଛେ, ତ ବହୁତ ଜାଗାରୁ ଆମକୁ ନ୍ୟୋତା ଆସିଛେ, ତ ଆମେ ହେଥିର ଲାଗି ଆଜି ପ୍ରାକ୍ଟିସ୍ କରୁଛୁଁ ଆରୁ କେନ୍ତା କରି ବହୁତ ଭଲସେ ହେବା ସେଟା ଆମର ଟ୍ରାଏ ଅଛେ। ଦିନ ରାତ ମେହନତ କରୁଛୁଁ, ଯେନ୍ତା ଲୋକ ଆମକୁ ପ୍ରଶଂସା କରବେ, ଦେଖିବେ, ପୁରା ପରିବାରକେ ଭଲ ଲାଗ୍ବା ଦେଖିକରି ନୂଆଖାଇକେ।
ଆସନ୍ତା 20ରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସବୁଠି ଜମିବ ଭେଟଘାଟ ବା ନାଚ ଗୀତର ଆସର। ବିଭିନ୍ନ ସ୍ଥାନରେ ଆୟୋଜିତ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ଭେଟଘାଟ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ସାଂସ୍କୃତିକ ଦଳକୁ ଡାକରା ହେଲାଣି। ଭେଟଘାଟକୁ ଦୃଷ୍ଟିରେ ରଖି କଳାକାରମାନେ ନିଜକୁ ପ୍ରସ୍ତୁତ କଲେଣି।
ନୂଆଖାଇଟା ଖାଲି ଖାନା ପିନାର ପରବ ନାଇଁ ସେ, ଏଇଟା ନାଚ ଗୀତ ଭେଟଘାଟର ପରବ ଏ। ସେଥିର୍ଲାଗି ଆମେ ଜୋରସୋରରେ ଆମର ପ୍ରୟାସ ଚାଲିଛେ। ଆମର ରିହର୍ସାଲ ଏଇଟା ଚାଲୁଥିଲା। ଆମେ କେନ୍ତିକିରି ଲୋକମାନଙ୍କୁ ଭଲ୍ ଗୋଟେ ଜିନିଷ୍ ଦେଇପାରମୁ, ସେ ହିସାବରେ ଆମର ରିହର୍ସାଲ କରୁଛୁଁ।
ଆର୍ ନୂଆଖାଇ ଟାଇମ୍ରେ ଆମର ଯେତ୍କି ବାହାରେ ଅଛନ୍ ସମସ୍ତେ ଆମର ଆର୍ଟିଷ୍ଟ ମାନେ ଆସନ୍, ଆମେ ଏଇନେ ରିହର୍ସାଲ କରସୁଁ। ଆଉ 10-15 ଦିନ ପରେ ବହୁତ ଗୁଡ଼େ ପ୍ରୋଗ୍ରାମ୍ ଅଛେ। ଅଲ୍ ଓଡ଼ିଶାରୁ ଏନ୍ତା ଡକାଡୁକି ହେଇଛେ। ଇଆଡ଼େ ଆମର ଓଡ଼ିଶା ବାହାରୁ ବି ବହୁତ ଜାଗାରୁ ଡାକିଛନ୍। ଏଇଟା ଆମେ ଚାଲିଛି, ଗୋଟେ ରିହର୍ସାଲ ଚାଲିଥିଲା। ତାର ସାଙ୍ଗେ ସାଙ୍ଗେ ଆମେ ଆଉ ବାହାରୁ ଏଥର କେତେଟା ଆର୍ଟିଷ୍ଟକେ ଏଡ଼୍ କରିଛୁଁ ଆଉ ସମସ୍ତଙ୍କୁ ନେଇକରି ଏଥର ନୂଆଖାଇ ଭେଟଘାଟ ଭଲ ହେବା ବୋଲି ଆଶା କରୁଛୁଁ।
କିଛି ଦିନ ପରେ ଆସୁଛି ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ନୂଆଖାଇ ଯେ କେବଳ ନୂଆ ଖିଆଯାଏ ତା ନୁହେଁ, ନୂଆଖାଇ ପରେ ଆରମ୍ଭ ହୋଇଥାଏ ଭେଟଘାଟ। ଆଉ ସେଇ ଭେଟଘାଟରେ ନାଚ ଗୀତ କରିବା ପାଇଁ ଏବେ କଳାକାରମାନେ ତାଙ୍କର ପ୍ରସ୍ତୁତି ଜୋରଦାର କରିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।